ଅଳ୍ପ ଦିନରେ ତେଲ ରେଟ୍ 200 ଟଙ୍କା ହେଇଯିବ, ବୁଝିଲେ କି ନାହିଁ? ଗଭର୍ଣ୍ଣମେଣ୍ଟ ଯେଉଁ ଡ୍ରାମା କରୁଛି, ସେ ଡ୍ରାମା କରନ୍ତୁନି ବୋଲି କହିଦିଅନ୍ତୁ। ଲୋକ 90% ଲୋକ ଜାଣିସାରିଲେଣି, ବୁଝିଲେ କି ନାହିଁ? ଆପଣଙ୍କର ତେଲ ରେଟ୍ କ'ଣ ପାଇଁ ବଢ଼ୁଛନ୍ତି ଆଜ୍ଞା? ଆପଣଙ୍କର what is the cost of international ମାର୍କେଟରେ ଆପଣଙ୍କର ବେରେଲ୍ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି, ଡଲର କେତେ ଅଛି, ରୁପି କେତେ, କନଭର୍ଟ କରୁନାହାନ୍ତି। ଯଦି ଯେଉଁ ଗୋଟେ ଲୋକ ଠିକ୍ରେ ପାଠ ପଢ଼ିଥିବ, ତାହେଲେ ସେ କହିଦେଇପାରିବ, କାଲକୁଲେସନ୍ କ'ଣ କରିଦେଇପାରିବ। ଆପଣ ଆଜ୍ଞା, ୱାର୍ଲଡରେ ଚାରିଟା ହିଁ ସୋର୍ସ ଅଛି ଏନର୍ଜିର। One is solar, one is ହେଉଛି ଆପଣଙ୍କର ଥର୍ମାଲ, ଆଉ ଗୋଟେ ହେଉଛି ଆପଣଙ୍କର ହାଇଡ୍ରୋ, ଆଉ ଗୋଟେ ହେଉଛି ଏଟମ୍।
ଏଇଠି ତ କୁହାଯାଉଛି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧ ଉପରେ ପ୍ରଭାବ ପଡ଼ୁ, ଯଦ୍ୱାରା କି ତାର ପ୍ରଭାବ ପଡ଼ୁଛି, ସେ କ'ଣ ସେ ପ୍ରଭାବ ପଡ଼ୁନି କି?
ଆଜ୍ଞା ଶୁଣନ୍ତୁ, ୟୁକ୍ରେନ୍ର ରାସିଆର ଯୁଦ୍ଧଟା ହେଉଛି, ସେଇଟା ଠିକ୍, ଆମେ ବୁଝିଗଲୁ। କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ବେରେଲ୍ କେତେ ଅଛି ଡଲର, ସେଇଟା କହୁନାହାନ୍ତି। ଆଉ ତମେ ଗୋଟେ ଜିନିଷ ଲୁଚେଇବ ବୋଲି ଆଉ ଗୋଟେ ଜିନିଷ ଦେଖେଇଦେବ ନା, ସେଇଟା ହେବନି ଆଜ୍ଞା। ସବୁ ଜିନିଷ ଓପେନ୍ କରନ୍ତୁ, ନେକେଡ଼ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଜିଡିପି ବଢ଼ୁଛି, କାହାକୁ ଧରିକି ଜିଡିପି ବଢ଼ୁଛି ଆଜ୍ଞା? ପେଟ୍ରୋଲିୟମ କଷ୍ଟକୁ ଆପଣ ସାଇଡ୍ କରିଦିଅନ୍ତୁ ଆଜ୍ଞା, ତାପରେ ଦେଖିବା ଜିଡିପି କ'ଣ ବଢ଼ୁଛି। ଡ୍ରାମା ଚଲନ୍ତୁ ନାହିଁ, କହିବ ନେକେଡ଼ ଟ୍ରୁଥ୍ କୁହ, ନହେଲେ କୁହ ନାହିଁ। କାହିଁ କହୁଛ ତମେ ଦିନକୁ ଦିନ? ଆମେ ଜାଣିନଥିଲୁ ଇଲେକ୍ସନ ଭଲ ଭାବରେ ବଢ଼ିବ ବୋଲି ଜାଣିନଥିଲୁ, କ'ଣ ପାଇଁ ଡ୍ରାମା କରୁଛ? ଆପଣ ଯଦି କହୁଛି 7 ଦିନ ଭିତରେ ଆପଣଙ୍କର ପେଟ୍ରୋଲର ରେଟ୍ 50 ଟଙ୍କା ହେଇଯିବ, ମୁଁ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଛି ଆଜ୍ଞା। ଯଦି ଗୋଟେ ପିଲା ଠିକ୍ରେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଇଥିବ, ନହେଲେ ମେକାନିକାଲ ଇଞ୍ଜିନିୟର ପାଠ ପଢ଼ିଥିବ, 23,000 ଟଙ୍କାରେ ଗୋଟେ ବ୍ୟାଟେରୀ ଗାଡ଼ି ତିଆରି ହେଇପାରିବ। ତମେ ବ୍ୟାଟେରୀ ଗାଡ଼ି ଉପରେ 90% ସବସିଡ଼ି ଦିଅ, ସୋଲର ଉପରେ 90% ସବସିଡ଼ି ଦିଅ।
ଆମେ ତୈଳ ଦର ଯଦି ଯିବା, କ'ଣ କହିବେ?
ଆଜ୍ଞା, ତୈଳ ଦର ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହାତରେ ବହୁତ ଜିନିଷ ଅଛି ଆଜ୍ଞା। ଆଙ୍କେ ମେନ୍ ହେଲା ଜିଡିପି କି ରିଫ୍ଲେକ୍ଟ କରିବା ପାଇଁ ସବୁ ଜିନିଷ ଦେଖାଉଛନ୍ତି। ଯଦି ଚାହିଁବେ ବୋଲେ ବହୁତ ଜିନିଷ କମି ଯାଇପାରିବ।
ଦେଖୁଥିଲେ ଯେପରି ଜଣେ ଗ୍ରାହକଙ୍କର ଯେଉଁ କାଉଟି ଯେଉଁ କ୍ଷୋଭ ଦେଖୁଥିଲେ, ଯେପରି ଭାବେ କି ସେ ହିସାବ ଦେଉଥିଲେ। ଆମ ନିକଟ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବା। ଆଜ୍ଞା, ଆପଣ କେତେ ଟଙ୍କାର ତୈଳ ପକେଇଲେଣି, କ'ଣ ଦେଖୁଛନ୍ତି ଯେ ତୈଳ ଦର ବୃଦ୍ଧିକି ନେଇ?
ବର୍ତ୍ତମାନ ଦିନକୁ ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଏଇଟା ନର୍ମାଲ ଲୋକ, ଜେନେରାଲ ଲୋକମାନଙ୍କ ପାଇଁ ଏଇଟା ବୋଝ ଉପରେ ଲଡ଼ିତା ବେଡ଼ା ଭଳିଆ ରହୁଛି। ଆଉ ସ୍ପେସିଫିକ୍ ମୁଁ କହିବାକୁ ଯିବି, ମାର୍କେଟିଂ ପିପୁଲ୍ ଆଉ ମିଡ଼ିଲ୍ କ୍ଲାସ୍ ପିପୁଲ୍ ମାନେ ଡେ ବାଇ ଡେ ବହୁତ ହଇରାଣ ହେଉଛନ୍ତି ଏଇ ତେଲ ପାଇଁ। ଆଉ ତେଲ ସହିତ ସବୁ ଜିନିଷ ଆଟାଚମେଣ୍ଟ ଅଛି ଆମର। ଡେଲି ଜିନିଷ, ଆମେ ଯେଉଁ ଖାଇବା ପିଇବା ଜିନିଷ ବି ଡେ ବାଇ ଡେ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପରଫେକ୍ଟ ଷ୍ଟେପ୍ ନେବା କଥା, ଯାହାଦ୍ୱାରା କି ଆମର ତେଲ ଦ୍ୱାରା ଆମର ଅନ୍ୟ ଯେମିତି କୌଣସି ଜିନିଷ ବେଶୀ ଅଧିକ ରେଟ୍କୁ ନ
ଆନ୍ତର୍ଜାତିକ ସ୍ତରରେ ମଧ୍ୟ ତୈଳ ଦର ବୃଦ୍ଧି ହେଉଥିବାରୁ ଏ ଯେଉଁ ପ୍ରଭାବଟା ପଡ଼ୁଛି, ଯାହାଫଳରେ କି ୟୁକ୍ରେନ୍ ଆଉ ରୁଷର ଯେଉଁ ଯୁଦ୍ଧର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି, ତ ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯୁଦ୍ଧର ତ ବର୍ତ୍ତମାନ ଯୁଦ୍ଧ ଚାଲିଛି, କିନ୍ତୁ ତା ଭିତରେ ରଷିଆ ବି ଡିକ୍ଲେୟାର କଲାଣି $35 ଲେସ୍ରେ ଆମକୁ ପେଟ୍ରୋଲ ହେରିକା ଦେବା ପାଇଁ, ଅଏଲ୍ ଦେବା ପାଇଁ। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା ବି, ଆଜି ସୁଦ୍ଧା ବି ପହଞ୍ଚିଯିବ ଆସିକି ଇଣ୍ଡିଆ ଭିତରେ ଆମର ରଷିଆନ୍ ଅଏଲ୍ ଯାକ। ସେ ଭିତରେ ଆମର ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ଫିଲ୍ କରୁନୁ ଯେ ଆମର ତେଲ ରେଟ୍ କିଛି କମିବାର ଅଛି ବୋଲି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ଗ୍ରାହକ ଯେପରି ଭାବେ କହୁଥିଲେ। ଆମର ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, କହିବେ ଆପଣ କେତେ ଟଙ୍କା ତୈଳ ପକେଇଲେଣି, କ'ଣ କହିବେ ଆଜ୍ଞା ଯେଉଁ ରେଟ୍ ବଢ଼ିବାକୁ ନେଇ?
ଦେଖନ୍ତୁ, ଦିନକୁ ଦିନ ଯେଉଁ ତୈଳ ଦର ବଢ଼ି ବଢ଼ି ଯାଉଛି, ମାନେ ଜେନେରାଲ ପବ୍ଲିକ ମାନେ ବହୁତ ସଫର ହେଉଛନ୍ତି। ମୁଁ ନିଜେ ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟ ହିସାବରେ କହୁଛି, କମ୍ପାନୀ ତ ମୋତେ ସେଇ ଅନୁସାରେ ମାନେ ପ୍ରତ୍ୟେକ ଦିନ ଟଙ୍କାଟି ଟଙ୍କାଟି ବଢ଼ଉନି ମୋ ଟିଏଡିଏରେ, କିନ୍ତୁ ମୋ ପକେଟରୁ ଟଙ୍କା ଟଙ୍କା ଯେତେବେଳେ ଯାଉଛି, ନିଶ୍ଚୟ ଭାବରେ ମୋତେ ମାନେ ପକେଟରୁ ବହୁତ କଷ୍ଟ ହେଉଛି।